ଏଇନା କହୁଛ ମୁଁ ଭାବିଲି ମୋ ବୋଉ ମୋ ଆଗରେ ଏମିତି କଣ ପାଇଁ ହଉଛି ବୋଲି।
4-5 ଏସବୁ ଧନ୍ଦା ମୁଁ ଧରିଲିନି। କାଲି ବି ଅଦ୍ଭୁତ ଗୋଟେ ଏମିତି ହଠାତ୍ ଦେଖିଲି।
କାଲି ଅଦ୍ଭୁତ ତମେ କଣ ଦେଖିଲ? କାଲି ଅଦ୍ଭୁତ ଏକଟାରେ ବସିଥିଲି ଦେଖିଲ ନା କଣଟା ଦେଖିଲ?
MS News.
ମତେ ଖାଲି ଏତିକି ଗୋଟେ କଥା କୁହ।
ଆଉ
ମତେ କାଲି ଅଦ୍ଭୁତ କଣଟା ଦେଖିଲ? ମତେ ଖାଲି ଏଇଟା କହୁନ, ଅଦ୍ଭୁତ କଣଟା ଦେଖିଲ? ମୁଁ ଏଇଟା ଏକ କରୁଥିଲି ନା ଆଉ କଣ କରୁଥିଲି?
ମାନେ ପୁଅ ଆଗରେ କହିବି ନା ବାପ ହେଇକି ପୁଅକୁ କହିବି ନା ବୋଉ ଆଗରେ କହିବି?
ସେଇଟା କହୁନ କଣ ପାଇଁ? କାଲି ମତେ କଣଟା ଦେଖିଲ ସେଇଟା କହୁନ କଣ ପାଇଁ? ମତେ କାଲି କୋଉ ଅବସ୍ଥା ତମେ ଦେଖିଲ? ଯୋଉ ଘର ପଛକରେ ମୁଁ ଯାଇଥିଲି, ସେଇ ଘର ପଛକରେ ଏକ ବସିଥିଲି, ମତେ କୋଉ ଅବସ୍ଥା ତମେ ଦେଖିଲ?
ଲୁଗା ପୁରା ଅଣ୍ଟା ପର୍ଯ୍ୟନ୍ତ ଉଠେଇ ଦେଇକି ବସିଛି ଏକର ସେକର ଇଏ କରିକି, ସେଇଟା ହଠାତ୍ ମୁହଁରେ ଏବେ ପଡିଗଲା, ମୁଁ ସଟକିନି ପଳେଇ ଆଇଲି।
MS News.
ସେ ମାନେ ତମ ଆଡେ ଏକଟା କେମିତି ବସନ୍ତି କି? ଏକଟା ଗୋଟେ ସ୍ତ୍ରୀ ଲୋକ ଏକ କେମିତି କରେ?
ଏଇପାଇଁ ତାଙ୍କର ଲୁଗା ସବୁ ପଛପଟେ ପଡିଥାଏ।
ମୋର ଲୁଗାଟା ପଛପଟେ ନଥିଲା। ହଉ ଯଦି ବି ମୋର ପଛପଟେ ନଥିଲା ତ ସେମିତି କିଛି ଅସୁବିଧା ତ ନାହିଁ।
ପଛ
ଏକ ଜଣେ କରୁଛି, ଜଣେ ଖାଲିଟା ଯଦି ଖୋଲିକି ବସିଥିବ, ଏଇଟା କଥାଟା ଗୋଟେ ସିରିୟସ ଗୋଟେ ଗୁରୁତ୍ୱ ଦିଆଯିବ।
ହେଲା ଯେ
ଗୋଟେ ପାଞ୍ଚ ଜଣଙ୍କୁ କହିଲା ବେଳକୁ ତମକୁ ନିଜ ଗୋଟେ ଖରାପ ଲାଗେ। ତମେ ତ ଏଇଟା ପାଞ୍ଚ ଜଣ କେବେ ବି କହିପାରିବନି, ଯଦି ଯେ ପ୍ରକୃତ ଶିକ୍ଷିତ ମଣିଷ ତ ଏଇଟା ପାଞ୍ଚ ଜଣଙ୍କ ଆଗରେ କେବେ ଆଲୋଚନା କରିବନି ଯଦି ନିଜକୁ ଲାଜ ଥିବ।
MS News.
ଆଉ ତମେ ଯଦି ପାଞ୍ଚ ଜଣ ଆଗରେ କହିବ ବି, ତମେ ନିଜକୁ ପାଞ୍ଚ ଜଣ ଛି କରିବେ। ମାନେ ତମକୁ ଆଗ ଗୋଟେ ପ୍ରଶ୍ନ ପଚାରିବେ କି ତୁ ଯୋଉ କହୁଛୁ ତୋ ବୋଉର ଲୁଗାଟା ଉପରକୁ ଉଠିଥିଲା ବୋଲି, ବୋଉଟା ସେଠି କଣ କରୁଥିଲା? ତାହେଲେ ତମେ ନିହାତି କହିବ ସେ ଏକ ବସିଥିଲା। ଆଉ ତମେ ଏକ ବସିଥିଲା କହିଲା ମାନେ ଗୋଟେ ଲୋକ କହିବ ତ ଏକ ବସିଛି ମାନେ ଲୁଗାଟା ଉଠିବାଟା ଉପରକୁ ସ୍ୱାଭାବିକ କଥା।
ନାଇଁ ବୁଢୀ ଶୁଣୁ, ପଛପଟେ ଲୁଗାରା ପଡିଥାଏ ଯୋଉ ସ୍ତ୍ରୀ ଲୋକ ରାସ୍ତା।
ତମେ ଯେମିତି ଏଇନା ମତେ, ତମେ ବର୍ତ୍ତମାନ ମତେ ଉଦାହରଣ ଏଇନା କଣ ଦେଲ, ଘର ଭିତରେ ଏତେ ଟିକିନିକି ହିସାବରେ ଚଳି ହବ ନା? ମୁଁ ଯେତେବେଳେ ତମକୁ କହିଲି କି ତମେ, ମୁଁ ଯାହା ବି ଘରେ ଟିଭି ବି ଦେଖୁଥାଏ, ତମେ ମତେ ପଚାରିକି ମୁଁ ଘର ଭିତରେ ମତେ ଡାକ ପକେଇବ, ନହେଲେ ଟିକେ କବାଟ ଖଡ ଖଡ କରିବ।
MS News.
ତମେ କହିଲ ଘର ଭିତରେ ଏତେ ହିସାବରେ ଚଳି ହବନି। ସେମିତି ମୁଁ ଏକ ଯାଇଛି, ଏତେ ହିସାବରେ ଲୁଗା ସବୁବେଳେ ପଛକରେ ଲୁଗାଟା ରହିବ କି ମୁଁ ପୁରା ଘୋଟେଇ ଘାଟେଇକି ରାଉଣ୍ଡ କରିକି ବସିବି ବୋଲି? ମୁଁ ତ ଘର ପଛରେ ବସିଛି ଏକରେ ମାନେ ଦିପହରଟା ପୁରା 2:30 ଟାଇମ।
ସେ ଆଗ
ଆଉ ସେମିତି ପୁରା ସେମିତି ମାନେ ମୁଁ ଧର ମାନେ ତମେ ମୋ ପଛପଟ ଦେଖି ମୋ ପଛପଟ ତମେ ଆସିନ କି ମୋ ଆଗ ପଟେ ତମେ ଆସିନ, ମୋ ସାଇଡ ଆଡୁ ଆସିଛ, ମାନେ ମୋ ଜଙ୍ଘ ସାଇଡ ଆଡୁ ତମେ ଠିଆ ହେଇଛ। ଆମ ପଛପଟ ହଉଛି ଘରଟା, ଆଗ ପଟ ହଉଛି ପାଚେରୀଟା। ମାନେ ତମେ ତ ସେମିତି କିଛି ବି ମୋର ଖରାପ ଉଦ୍ଦେଶ୍ୟରେ ତମେ ମତେ ଦେଖିନ।
କହିବା କଥା ଦାଣ୍ଡ କରକୁ ଯିବା ଆମର କଣ ଦରକାର?
ଦାଣ୍ଡ ଘରକୁ ମୁଁ ଗଲି କେତେବେଳେ? ମୁଁ ତ ଘର ପଛପଟେ।
MS News.
ଯଦି ବି ତମକୁ ଗୋଟେ ଖରାପ ଲାଗିଲା, ତମେ ହେଟା ବୋଉଙ୍କ ଦ୍ଵାରା ମତେ କହିପାରିଥାନ୍ତ।
ସେଟା ରାସ୍ତା କରକୁ ହେଲା ଦାଣ୍ଡ ଆଣିବ ଆମର।
ତମେ ଯୋଉ କଥାଟାକୁ ଯଦି ଗୁରୁତ୍ୱ ଦଉଛ, ସେଇଟା ମାନେ ତମେ ପାଞ୍ଚ ଜଣଙ୍କ ଆଗରେ କହିଲେ ତମେ ନିଜେ ଅପମାନିତ ହବ। ମୁଁ ଅପମାନିତ ହେବିନି କି ମୁଁ ଛୋଟ ହେବିନି କି ମତେ ବି ଲାଜ ଲାଗିବନି। ତମେ ନିଜେ ଛୋଟ ହବ, ତମକୁ ପାଞ୍ଚ ଜଣ ଛି କରିବେ।
ମୁଁ କହିତେ ଯାଉଛି କାହା ଆଗରେ? ମୁଁ ତତେ।
ନାହିଁ, ତମେ ତ କହିତେ ଯାଉଛ କଣ, ତମେ କହିପାରିବନି କେବେ। ଏଇଟା ତମର ଭୁଲ ଅଛି ନା।
MS News.
ତମେ କେବେ ଏଇଟା ଯଦି ମୋର ଭୁଲ ଥାନ୍ତା, ମୁଁ ଜାଣିଛି ତମେ ପୁରା ଗାଁଟା ସାଇ ସାରା ଡିକ୍ଲେୟାର କରିସାରନ୍ତଣି। ମୋର ଭୁଲ ଥିଲେ ତମେ ସାଇ ସାରା ତମେ ତମ ପେଟ ଭିତରେ କେବେ ଲୁଚେଇକି ରଖିନଥାନ୍ତ। ମୋର ଗୋଟେ ଜିନିଷ ଲୁଚେଇକି ରଖିନ କି କେବେ ରଖିନଥାନ୍ତ। କିନ୍ତୁ ଏଇଟା ତମର ଭୁଲ ଅଛି ବୋଲି ଏଇଟା ତମ ଘର ଭିତରେ କଥାଟା ରହିଛି। ଯଦି ଆଜି ତମର ଭୁଲ ନଥାନ୍ତା, ଘର ଭିତରେ ଏତେବେଳକୁ ମୁଁ ଆମ ଘରେ ନଥାନ୍ତି, ଏତେବେଳକୁ କେତେ ପାଲା ଲାଗି ସାରନ୍ତାଣି। କେବଳ ତମର ଭୁଲ ବୋଲି, ତମ ଭୁଲଟା ତମେ ଜାଣିପାରିଲ ବୋଲି, ବୋଉ ବି ଜାଣିଛନ୍ତି ତମର ଭୁଲ, ତମେ ବି ଜାଣିଛ ତମର ଭୁଲ, ତମ ପୁଅ ବି ଜାଣିଛନ୍ତି ଏଇଟା ତମର ଭୁଲ, ମୁଁ ବି ଜାଣିଛି ଏଇଟା ତମର ଭୁଲ।
MS News.
ଭୁଲଟା କେବଳ ମୁଁ ଏତିକି ଦଉଛି, ମତେ ପଚାରିଲ କି ମତେ ବୁଝେଇଲ, ସେଇଟା ତମର ଭୁଲ ନାହିଁ। ମତେ ଫାଷ୍ଟ ଯେତେବେଳେ କହିଲ କି ବୁଢୀ ଲକ୍ଷ ଟଙ୍କା ଦେଇକି ଲାଟ୍ରିନ୍ କରିଛି, ତୁ ଆମର ଲାଟ୍ରିନ୍ ଭିତରକୁ ଯାଉନୁ ଆଉ ବାହାରକୁ କଣ ପାଇଁ ଯାଉଛୁ, ଏଇଟା ଗୋଟେ ଖରାପ ଜିନିଷ ନୁହଁ, ଖରାପ ଲାଗିବ, ଦେଖା ଚାହାଁ ମୁହଁ ମୁହିଁ ପଡିଗଲେ ଖରାପ ଲାଗିବ ଶଶୁର ବୋହୂ। ସେତିକିଟା ମତେ ଠିକ ଲାଗିଲା ସେଇ ପର୍ଯ୍ୟନ୍ତ କଥାଟା। ତାପରେ ଯୋଉ ବ୍ୟବହାର ଗୁଡା ଦେଖେଇଲ ମତେ, ମୋର ତ ବୋଉ ମାନେ ତମ ମୁହଁକୁ ମତେ ଚାହିଁବା ପାଇଁ ବି ଇଚ୍ଛା ହେଲାନି। ତମେ ଜାଣିଥିବ, ମୁଁ ତମ କାଲି ରାତିଟା ବି ସକାଳ ପର୍ଯ୍ୟନ୍ତ ତମକୁ ଆଜି ଆସିଲି ପଛେ ତମ ପାଟି ଫିଟେଇନି, ତମ ମୁହଁକୁ ବି ଅନେଇ ଦେଇନି। ମତେ ନିଜକୁ ତ ଗୋଟେ ଖରାପ ଲାଗିଲା, ଆଉ ତମକୁ କଣ ଲାଗିଥିବ ମୁଁ ଜାଣିନି, କିନ୍ତୁ ମତେ ମୋ ନିଜକୁ ଗୋଟେ ଖରାପ ଲାଗିଲା, ମତେ ଅନେଇବା ପାଇଁ ବି ଇଚ୍ଛା ହେଲାନି।
MS News.
ମତେ ଆଉ ଖରାପ ଲାଗିଲାନି ନା କି?
ତମକୁ ଯଦି ଖରାପ ଲାଗିଥାନ୍ତା, ତମେ ମତେ ଏରା ପଚାରି ନଥାନ୍ତ କେବେ ବି ନୁହଁ, କେବେ ବି ନୁହଁ। ତମେ ଯଦି ଗୋଟେ ମତେ ଝିଅ ହିସାବରେ ଦେଖିଥାନ୍ତ, ମତେ କେବେ ବି ଏତେ ଏତେ ସବୁ ଖୋଳି କେଞ୍ଚିକି ପଚାରି ନଥାନ୍ତ।
ଆରେ କହିଲେ
ଯେମିତି ଗୋଟେ ଥାନା କେସ୍ ହେଇଛି କି ଯେମିତି ଗୋଟେ ରେପ୍ କେସ୍ ହେଲା ଭଳିଆ ମତେ ପଚାରୁଥିଲ, ଚଡିଟା ତୋର ଏଇ ଜାଗା ଥିଲା, ଲୁଗାଟା ଅଣ୍ଟା ଜାଗେ, ତମ ଲୁଗାଟା ଅଣ୍ଟା ଜାଗେ ଥିଲା ନା ବୁଢୀ, ଅଣ୍ଟା ଜାଗେ ଥିଲା ନା ବୁଢୀ, ବୁଢୀ ବୁଢୀ ଡାକୁଥାଉ, ଇଆଡେ ପଚାରୁଥାଉ ଏଇଭଳିଆ କଥା।
MS News.
ମତେ କେତେ ଖରାପ ଲାଗିଥିବ। ଆଉ ମୁଁ ବି ଯଦି ମିଛରେ କହୁଥିବି, ମୋ ପାଟି ମୁଣ୍ଡ ପୋକ ବଢିଯିବ।
ଆରେ ଏଟା
ମୋ ମତେ ତମେ ମତେ ଏଇ କଥା ଗୁଡା ଯେତେବେଳେ ପଚାରିଲ, ମୋ ପାଦ ଯେମିତି ମାଟି ଖସିଗଲା ଭଳିଆ ମତେ ଲାଗିଲା।
ମତେ କଣ ଖରାପ ଲାଗିଲାନି?
ତମକୁ କେବେ ବି ଖରାପ ଲାଗିନି ହେଲା। ତମକୁ ଯଦି ଖରାପ ଲାଗିଥାନ୍ତା, ମତେ ଏମିତି ଖୋଲମ ଖୋଲା କେବେ ପଚାରି ନଥାନ୍ତ। ମୁଁ କାଲି ବୋଉକୁ କଣଟା କି କହିଲି, ମୁଁ କହିଲି ଦେଖ ବୋଉ, ତମକୁ ଯଦି ବାପାଙ୍କର ଏଇଟା ପଚାରିବା ଉଚିତ ନଥିଲା, ଯଦି ବାପା ବି ପଚାରିଲେ ତମ ଦ୍ଵାରା ଏଇଟା ମତେ ପଚାରିଥାନ୍ତେ।
MS News.
ବୋଉ କହିଲା ହଁ ଏଇଟା ଠିକ ଥିଲା।
କୋଉ କାଳେ ଫେରେ କାନକୁ ଦଶ କାନ କରିବ ବୋଲି ସେଥିପାଇଁ ଆଗରେ
କେମିତି ଆଜି ବୁଦ୍ଧିରେ ଓହୋ ଏଇଟା ତମର ଭୁଲ ଅଛି ବୋଲି ବୋଉ ଜଣେଇଲେ ଦଶ କାନେ ପଡିବ।
ଏଇଟା କାହିଁକି ନା ଏଇଟା ତମେ ମିଛଟାରେ ବାହାନା କରୁଛ। ଏଇଟା ତମର ଭୁଲ ଅଛି ବୋଲି ତମେ ଜାଣିପାରିଲ ବୋଲି ସେଥିପାଇଁ ବୋଉକୁ ଜଣେଇଲନି।
ତାହେଲେ ତୁମେ ତାହେଲେ ଏମିତି ନାଚ, ମୁଁ ଆଉ କିଛି କହିବିନି ତାହେଲେ ଠିକ ଅଛି।
ନାଚିବି କଣ ପାଇଁ ମୁଁ? ମତେ କେତେ ଜଣ ମାନେ ତମେ ଯଦି କହୁଛ କି ତମକୁ ଏଇଟା ଖରାପ ଲାଗିଲା ବୋଲି, ମୁଁ ବି କହୁନି କି ତମେ ମତେ ବୁଝେଇବାଟା ତମର ଏଇଟା ଖରାପ ବୋଲି। ମୁଁ ତ ଭୁଲ ଦଉନି, ମୁଁ ତମକୁ ଉଦାହରଣ କଣ ଦଉଛି? ଏଇଟା ତମେ ବୋଉ ଦ୍ଵାରା ମତେ ବୋଉ ଦ୍ଵାରା କହିଥାନ୍ତ।
ଆଉ ସେଇଟା ମୋର ତାହେଲେ ଭୁଲ ହେଇଛି, ମୁଁ ଆଉ କଣ କରିବି ତାହେଲେ? ମୁଁ ପଚାରିଦେଲି 4 ମାସ ହେଲା କିଛି କହୁନି, ମୁଁ ଚୁପଚାପ ହେଇ ରହିଛି।
MS News.
ଏଇଟା ତ ଅତିରିକ୍ତ ଦେଖିକି ଭୁଲ ହେଲା।
ସେଇଟା ତମର ସେଇଟା ତମେ କହୁଛ ଭୁଲ ହେଲା ଯୋଉଟା କହିଦଉଛ। ତମେ ଯୋଉ ମତେ ଏଇନା କଣ କହିଲ? ମୁଁ ଭାବିଲି ମୋ ବୋଉଟା ମୋ ଆଗରେ ଏମିତି କଣ ପାଇଁ ହଉଛି, ସେଇଥିପାଇଁ ମାନେ ସେଇ ଉଦ୍ଦେଶ୍ୟରେ ତମେ ମୋ ଦେହରେ ହାତ ହୁତି ମାରୁଛ।
MS News Odia.
ଏ ତାହେଲେ ମୋର ଭୁଲ, ଆଉ କଣ ମୁଁ ଆଉ କାହିଁ କହିଦେବି? ତୁମେ ତ ଯାହା
ତମର ତ କହିବାଟା ନିୟମ ହଉନି। ତମେ ଏଇଟା ଗଲେ ସମସ୍ତଙ୍କୁ ପଚାରିବ। ମୋ ବୋଉକୁ ମୁଁ ଏମିତି ଡାଇରେକ୍ଟ ଯାଇକି ମୋ ବୋଉକୁ ଏଇ କଥା ଏଇ କଥା ସବୁ ମୁଁ ପଚାରିଲି।
ମୁଁ ଦେଖିନି ତ, ବୋଉ ଆଗରେ କହିଲା ମାତ୍ରେ ବୋଉ ଯାଇକି ଦୁନିଆ ଆଡେ କହିବ।
ବୋଉ କଣ ପାଇଁ ଦୁନିଆ ଆଡେ ବୋଉ ଯୋଉଟା କହି
MS News.
ମୁଁ କହିବି ନା।
ଦୁନିଆ ଆଡେ କହିଥିଲେ ତାଙ୍କ ସମ୍ମାନ ଯାଇଥାନ୍ତା। ତମେ ଯଦି ଦୁନିଆ ଆଗରେ କହିବ ଆମ ବୋହୂ ଯାଉଛି ଲାଟ୍ରିନ୍ ଏକ ନ ଯାଇକି ବାରିରେ ଏକ ବସୁଛି, ସେ ଦୁନିଆ ସାରା ମତେ କଣ ଫାଶୀ ଦେଇଦେବେ ମୁଁ ଟିକେ ଦେଖିବି। ଦୁନିଆ ସାରା ମତେ କିଏ ଭୁଲ ଦେଇଦବ।
ସେଇ କଥା ମୁଁ ତତେ ତ ଘର ତିଆରି କରିଦେଇଛି, ସେ ଘରକୁ ତ
ସେଇଟା ମତେ ତମେ ମତେ ସେଇଟା କହିପାରିଥାନ୍ତ। ତମେ ବି ଯଦି ମତେ ବୋଉ, ତମେ ବୋଉ ସଡନ ଯେମିତି ଠାକୁର ଓମ୍ ଶାନ୍ତି ଯାଇଛନ୍ତି, ତମେ ସେମିତି ଆସିକି ମୋ ପାଖକୁ ମତେ ଏ କଥାଟା ପଚାରିଛ।
MS News.
ମୁଁ ତ ସେଇ 2ଟା 3ଟା ବେଳକୁ ଗୋଟେ ରାଗରେ ଜାଣି ବୋଉକୁ ପଚାରିବି ଏସବୁ କଣ ଘଟଣା ଆଉ ଏମିତି କାହିଁ ହଉଛି ବୋଲି ଆଉ।
ଓ ପଚାରି ତା ବୋଲି ପଚାରିଲି ବୋଉ ସହିତ ଖରାପ ବ୍ୟବହାର ଦେଖି ପାରୁଛ। ତମେ ମତେ ପଚାରି ନଥିଲ, ତମେ ମୋ ମାଇଣ୍ଡ ଟାକୁ ଷ୍ଟଡି କରୁଥିଲ, ମାନେ ମୁଁ ମୋ ମାଇଣ୍ଡ ଟା କଣ ଅଛି ତମ ପ୍ରତି। କିନ୍ତୁ ତମେ ଯୋଉଟା ଭାବୁଛ ସେଇଟା ସବୁବେଳେ ଭୁଲ ଭାବୁଛ ହେଲା। ମୁଁ ସେଇ ଟାଇପ ର ଛୁଆ ନୁହଁ।
MS News.
ମୁଁ ଆଜି
ତମେ ମତେ ଯେତେ ଯାହା ବି ଚେଷ୍ଟା କଲେ ବି ଫେଲ ମାରିଯିବ, କେବେ ବି ପାସ୍ କରିବନି। ମୁଁ କାହିଁକିନା ମୁଁ ସେଇ କାଟାଗୋରୀର ଛୁଆ ମୁଁ କେବେ ବି ନୁହଁ।
ସେ ତୋତେ କିଏ କହୁଛି?
ଆଉ ଏସବୁ ଜିନିଷ ପ୍ରତି ମତେ ଯିଏ ଟ୍ରାଏ କରିବ ବି ସେ ନିହାତି ଫେଲ ମାରିବ, କେବେ ବି ପାସ୍ କରିବନି।
ସେକୁ 2 4 5 ଦେଖିନି ଯେମିତି ତୋତେ କାଲି 2ଟା
ଆଉ ତମେ ମୋ ସହିତ ଯେମିତି ବ୍ୟବହାର କାଲି ଦେଖେଇଲ, ଯେତିକି ବ୍ୟବହାର ଟା ମତେ ଦେଖେଇଛ, ଏଟା ମୁଁ ଖାଲି ମୁଁ ସେଇଭଳିଆ ଝିଅ ବୋଲି ଖାଲି ମୋ ନିଜ ସମ୍ମାନକୁ କି ତମ ଘର ସମ୍ମାନକୁ ମୁଁ ଖାଲି ଜାଗିକି ଖାଲି ଆସିକି ଘର ଭିତରେ ଲୁଚିକି କବାଟ ଖେଳିକି ରହିଲି।
MS News.
ଆଉ ମୋ ଜାଗାରେ ଆଉ ଯୋଉ ଝିଅ ଥାନ୍ତା କଣ କରିଥାନ୍ତା ତମେ ସେଇଟା ଜାଣିପାରିଥାନ୍ତ। ଗୋଟେ ଶଶୁର ବୋହୂ ମାନେ ଶଶୁର ବୋହୂ କଥାର ଶୈଳୀ ସେଇଟା ନଥିଲା, ମାନେ ତମେ ଗୋଟେ ତମ ଲିମିଟ କ୍ରସ କରି ଯାଇଥିଲ ପୁରା। ତମେ ତ ସେତେବେଳେ ତମ ଶଶୁର ହିସାବରେ ତମେ ନଥିଲ, ତମେ ଯେତେବେଳେ କାଲି ମତେ ଏଇ ସବୁ କଥା ପଚାରୁଥିଲ।
ତୋତେ ପଚାରିନି, ଏରା ସବୁ ଭୁଲ ହେଲା ତାହେଲେ।
କେବେ ବି ମତେ ଲାଗିଲାନି କି ମତେ ଟୋଟାଲି ବି ଲାଗିଲାନି କି ମୋ ଶଶୁର ମତେ ଏସବୁ କଥା ପଚାରୁଛନ୍ତି ବୋଲି। ଗୋଟେ ଶଶୁର ଏଇଭଳିଆ କଥା କେବେ ବି ପଚାରିବନି, ଏତେ ଖୋଲମ ଖୋଲା କଥା, ମାନେ ଯେମିତି ଗୋଟେ ମାନେ ରେପ୍ କେସ୍ କୋଉଠି ହେଇଥିଲା କି ଗୋଟେ ପୋଲିସ କେସ୍ ଓକିଲ ମତେ ପଚାରୁଛି ଆଉ ଚଢି କୋଉଠି ଥିଲା, ଲୁଗା କୋଉଠି ଥିଲା,
MS News.
ତିନି ଚାରି ହେଲା।
ସେଇଠି ଆଣ୍ଠେଇଥିଲୁ କଣ ପାଇଁ, ଏରା ସବୁ ଏମିତି ପଚରାଯାଏ? ଗୋଟେ ମୁଁ ଏକ ଯାଏ ମାନେ ମୁଁ ଆଣ୍ଠେଇକି ଏକ ବସୁଛି ଏକଟା କେମିତି?
ଶୁଣୁ, ତିନି ଚାରିଟା
ମୁଁ ଗୋଟେ ମଣିଷ, ଗୋଟେ Ladies କେମିତି ଏକ ବସେ ତମେ ଜାଣିନ କି?
MS News Odia.
ଲେଡିଜ ବସ ଏଇ ରାସ୍ତା କର ବାହାରେ ବସୁଛନ୍ତି ସବୁ, ଲୁଗାଟା ତାଙ୍କର ପଛପଟରେ ପଡି ରହୁଛି, ବୁଝିଲୁ ନା?
ସେଟା ରାସ୍ତା କଡରେ ଯେ ଏକ ବସୁଛି, ମୁଁ ମୋ ନିଜ ଘର ଭିତରେ ପାଚେରୀ ମୁଣ୍ଡେ ମୁଣ୍ଡେ ପାଚେରୀ ବୁଲୁଛି, ମୁଁ ଘର ଭିତରେ ଏକ ବସିଲି।
ସେଠୁ ସେଟା ପରା ରାସ୍ତାଘାଟ।
ମତେ କଣ ଲୋକମାନେ ଆସିକି, ତମେ ଯଦି କଥାଟାକୁ ଇସ୍ୟୁ କରିକି ବାହାର କେଇବ, ମୁଁ ତ ତମେ ଯଦି ତମକୁ ଲାଜ ମାଡୁଛି, ମୁଁ ମତେ କହୁନ, ମୁଁ 5 ଜଣଙ୍କୁ ଗୋଟେ ପଚାରିଦେବି। ମୁଁ 5 ଜଣଙ୍କୁ ଗଲେ ପଚାରିବି କି ବସେଇକି କହିବି ଦେଖ ମୁଁ ଏମିତି ଏମିତି ପାଚେରୀ ଏକରେ ଏକ ବସିଥିଲି, ଏମିତି
MS News.
ହଁ,
ମୁଁ ଏକ ବସିଥିଲି, ଏମିତି ସାଇଡ ରୁ ଆସିକି ଥିଲେ ଆଉ ମୋ ଶଶୁର ଏମିତି ସାଇଡ ରୁ ମୋ ପଛ ଘର ପଛ ଆଡକୁ ମୋର ଘର ଥିଲା, ଆଗ ଆଡକୁ ପାଚେରୀ ଥିଲା, ସାଇଡ ରୁ ମୋ ଶଶୁର ଆସିକି ଠିଆ ହେଲେ, ମତେ ଏମିତି ଏମିତି ସବୁ ରାତିରେ ପଚାରିଲେ। ଏଇଟା
ଏଟା ଦାଣ୍ଡ ସେଟା ତୁ ସିନା
ଦାଣ୍ଡ ହଉ କି ସେ ଯାହା ହଉ, ପାଚେରୀଟା ଥିଲା ନା ଥିଲାନି ମତେ ଖାଲି ଏତିକି କୁହ। ଆଉ ଯୋଉ କହୁଛ କଦଳୀ ଗଛ, ମୁଁ ଯୋଉଟା ଏକ ବସୁଛି ସେଇଠି ଗଲେ ବି ମୁଁ ତମକୁ ଯଦି ଖରାପ ଲାଗୁଛି, ତମ ପୁଅ ଥିବେ, ବୋଉଙ୍କୁ ଡାକି ନେବି।
ସେ ପାଖରେ ଦେଖାଯାଉଛି।
ଯୋଉ ନଡି ଯୋଉ କଦଳୀ ଗଛ କଥା କହୁଛ ତ, ସେ କଦଳୀ ଗଛ ପାଖରେ ଯୋଉ ମୁଁ ପଥରଟା ଉପରେ ଏକ ବସୁଛି,
ହୁଁ
MS News.
ହୁଁ।
ତମ ଝରକାଟା ସେଠି ଦେଖାଯାଉଛି କି ନଡିଆ ଗଛଟା ଛେକୁଛି, ସେଇଟା ବି ମୁଁ ଦେଖେଇଦେବି। ମୋର କଣ ଏତିକି ସମ୍ମାନ ନାହିଁ ନା କି?
ତୁ ଆସିଲେ ଦେଖିବୁ। ଶୁଣୁ
ତମ ସେଇ ଯୋଉ ନଡିଆ ଗଛ କଦଳୀ ଗଛ ପାଖକୁ ତମ ଝରକାଟା ସାମ୍ନା ବୋଲି କଣ ମୋ ଆଖିକି ଦେଖାଯାଉନି କି?
ଶୁଣୁ, ତୁ ଆସିଲେ ଦେଖିବୁ, ଆରସି ଦେଖିକି ଦେଖିବୁ ସତ କି ମିଛ।
ମୁଁ ସେଟା ବି ଦେଖିଛି। ଆଉ ତମେ ବି ତ ମୁଁ ଯେତେବେଳେ ମୁଁ କଦଳୀ ଗଛ ମୂଳକୁ ତ ସବୁବେଳେ ଏକ ଜାଣିନି, ମୁଁ ଯେତେବେଳେ ଶୋଇକି ଉଠୁଛି କଦଳୀ ଗଛ ପାଖକୁ ଏକ ଯାଉଛି ସକାଳେ। ସକାଳେ ତ ତମେ କେତେବେଳେ ଝରକା କରେ, ତମେ ତ ସକାଳେ ତ ଘର ଭିତରେ ନାହଁ।
ମୁଁ ସେଟା ତୁ ତ ଖାଲି ଗାଈ କଥା ଗୁରା, ତୁ ଗାଈ ଯୋଉ କଥା ଗୁରା ଶୁଣେଇ ତ ଦବୁନି। ସେଟା କାହିଁକି ପଥରଟା ମୁଁ ପକେଇଛି? ବାଇଚାନ୍ସ କିଏ ଜଣେ ଗାଧଉଥିବ କି ଇଏ ହଉଥିବ, ତାପରେ ବନ୍ଧୁବାନ୍ଧବ କିଏ ଜଣେ ଗାଧଉଛି, ବୋଉଟା ମୋର ଯିବ ନା ବାହାରକୁ, ସେଥି ନେଇକି ଆଡେଇକି ଗୋଟେ କଦଳୀ ଗଛ ପାଖରେ ପଥର ପକେଇ ଦେଇଛି।
MS News.
ହଁ, ସେ ପଥର ପାଖରେ ତମେ ଏକ ବସୁଛି, ପଥର ପାଖକୁ ନଡିଆ ଗଛଟା ଛେକିନି କି?
ଆସିନେ ବୁଢୀ ଦେଖିବୁ ନଡିଆ ଗଛଟା ଦୁଶୁଛି କି ସେଇ ପଥରଟା ଦୁଶୁଛି, ତୁ ଦେଖିବୁ ଆସିନେ।
ହଁ, ଯଦି ବି ତମେ ବି ଯଦି ଜାଣୁଛ ଗୋଟେ ବୋହୂଟେ ଏକ ଯାଉଛି ଯଦି ଲାଟ୍ରିନ୍ ଭିତରୁ ସେ ନ ଯାଉ, ଲାଟ୍ରିନ୍ ଭିତରୁ ମୁଁ ଏକଟା କଣ ପାଇଁ ଯାଉନି? ମତେ ବାରମ୍ବାର ଏକ ଲାଗୁଛି, ମୁଁ ଲାଟ୍ରିନ୍ ଭିତରକୁ ଏଥିପାଇଁ ଯାଉନି କି ଲାଟ୍ରିନ୍ ଭିତରେ ଏକଟା ବାରମ୍ବାର କଲେ ଲାଟ୍ରିନ୍ ଘରଟା ସ୍ମେଲ ହବ, ବାସ୍ନା ହବ।
କି ମୁଁ ସଫା କରୁଛି ନା କରୁଛି?
ସେଥିପାଇଁ କେତେ ମୁଁ ଫିନାଇଲ, ସେଇଟା ଶୁଣ ମୋ କଥାଟା। ତମେ ଯୋଉଟା କହିଲ ବି ତା ବୋଲି ମୁଁ ତମ କଥାଟାକୁ ଭୁଲ ଉଦ୍ଦେଶ୍ୟରେ ନଉନି ହେଲା। ତମେ ଯୋଉଟା କହିଛ ମତେ ଠିକ ଲାଗିଛି, ମୁଁ ଠିକ ଉଦ୍ଦେଶ୍ୟ ନେଇଛି, କିନ୍ତୁ ତମ ବ୍ୟବହାରଟା ମତେ ଭୁଲ ଲାଗିଲା ବୋଲି ମୁଁ ଏଇଟା ଉଦାହରଣ ଦଉଛି ତମକୁ।
MS News.
ଏମିତି ଖାଲି କୋଉଠି ଲେଖା ହେଇନି ଖାଲି ଦୁନିଆ ଯେତେ ଲାଟ୍ରିନ୍ କରୁଛନ୍ତି ସବୁ ଖାଲି ଲାଟ୍ରିନ୍ ଘରକୁ ଯାଉନାହାନ୍ତି। ଲୋକମାନଙ୍କର ଏତିକି ଟିକେ ଟିକେ ଜାଗା ଥିଲେ ବି ସେମାନେ ଯାଇକି ବାହାରେ ବି ପରିସ୍ରା କରିଦଉଛନ୍ତି। କଣ ଖାଲି ସବୁ ଲେଖା ହେଇଛି ଖାଲି ଲାଟ୍ରିନ୍ ଘରକୁ ଏକ ଯାଉଛନ୍ତି ବୋଲି? ଏତେ ବଡ ଏରିଆଟି ପଡିଛି, ଯଦି ମୁଁ ଏରିଆ ଭିତରେ କୋଉଠି ବି ଏକ କରିଦେଲି ତମ ନଜରକୁ ଆସୁଛି। ମୁଁ ଯଦି ଘର ପଛକରେ ଏକ କରୁଛି ତମ ନଜରକୁ ଆସୁଛି, ଯଦି ମୁଁ ଲାଟ୍ରିନ୍ ପଛକରେ ଏକ କରୁଛି ତମ ନଜରକୁ ଆସୁଛି। ତାମାନେ ତମେ ମତେ ଫଲୋ କରୁଛ ମତେ ଲାଗୁଛି। ମାନେ ମୁଁ କେତେବେଳେ ଏକ ଯାଉଛି ତମେ ସେଟା ମତେ ଫଲୋ କରୁଛ।
MS News.
ଏକଟା ଗୋଟେ ସମୟ କାହାକୁ ଅଟକେନି, ବୁଝିଲୁ ନା?
ଏକଟା ମାନେ ଗୋଟେ ଏକଟା ଲୋକମାନେ ଯଦି ଏକଟା ଏତେ ଇଜ୍ଜତଦାରୀ କଥା ହେଇଥାନ୍ତା ତାହେଲେ ଲେଡିଜ ହଉ କି ଜେଣ୍ଟସ ହଉ ରାସ୍ତା ସାଇଡରେ ଏକ କରନ୍ତେନି। ଯଦି ଏକଟାକୁ ନେଇକି ଏତେ ଗୋଟେ ଖରାପ ଉଦ୍ଦେଶ୍ୟରେ ନିଆଯାନ୍ତା ଏକଟାକୁ କଥାଟାକୁ, ଏକଟା ଏମିତି ଗୋଟେ ଖରାପ ଉଦ୍ଦେଶ୍ୟ କଥାଟା, ଏଇଟା ଏକଟା ଗୋଟେ ଏତେ ଖରାପ ନୁହଁ କି ତମେ ଯେତେବେଳେ ଇସ୍ୟୁ କରୁଛ ଏକଟାକୁ ନେଇକି।
ଅଲଗା ଅଲଗା ହେଇଯାଉଛି ତ।
ମୁଁ ଧର କଣ ମୋର ମାନେ କୌଣସି ଗୋଟେ ଖରାପ ଜିନିଷ ମୋର ଦେଖିଥାନ୍ତ, ମତେ ଏଇଟା ଗୋଟେ କହିଥାନ୍ତ କି ବୋହୂର ଏଇଭଳିଆ ବ୍ୟବହାରଟା ମୁଁ ଦେଖୁଛି, ମତେ ଭଲ ଲାଗୁନି।
MS News.
ମାନେ ତମର ପ୍ରତ୍ୟେକ କଥାଟା ମାନେ ମୁଁ ଗଲା ଦିନଠୁ ମୋର ମାନେ ପାଗିଲା ଛିଙ୍କିଲାଟା ବି ତମେ ମତେ ମାନେ ଗୁରୁତ୍ୱ ଦେଇକି ମାନେ କଥାଟାକୁ ବଢଉଛ। ଆଉ ଯଦି ତମେ କହୁଛ 4 ମାସ ହେଲା ତମେ ସାଇଲେଣ୍ଟ ଅଛ, କିଛି କହିନ, ତମେ ଏଇଟା ଗୋଟେ ମାନେ ତମେ ଏଇଟା ମାନେ ତମେ ଦେଖିଲ ଆଉ କୁଆଡେ ତ କିଛି ଘଟଣା ବାହାରିବନି, ଏଇଟା ବି ଗୋଟେ ଘଟଣା ବାହାରିବ ଥାଇପାରେ କାଳେ।
ନା ନା, ଏଇଟା ବୁଢୀ ଭୁଲ ବୁଝୁଛୁ ତୁ।
ଭୁଲ ମୁଁ କେବେ ବୁଝିନି। ଯଦି ମୁଁ ଭୁଲ ବୁଝିଥାନ୍ତି, ମୋ ଭୁଲ ଟା କଣ ମୁଁ ଜାଣିପାରିବି?
MS News.
ତମ ଭୁଲ ଟା କଣ? ତମେ ଯଦି ମତେ କହିଲେ ବି ତମେ ମତେ ଗୋଟେ ଠିକ ଶିକ୍ଷାଟା ଦେଇଛ କି ଆମ ଗାଧୁଆ ଘର ଅଛି, ତୁ କାହିଁ ବାହାରକୁ ଏକ ଯାଉଛୁ, ବାସ୍ ସେଇଟା ସେ କଥାଟା ସେତିକିରେ କମ୍ପ୍ରମାଇଜ ହେଇଥାନ୍ତା, ସେତିକିରେ କଥାଟା ସରିଥାନ୍ତା।
ଯିବା ପାଇଁ ପଡୁଛି।
ମୁଁ ହେତିକିରେ ଜାଣିପାରିଥାନ୍ତି କି ହଁ ମୁଁ ବୋଧେ ଆଜି ମୋ ଶଶୁର ମୋର ବୋଧେ ମୁହାଁମୁହିଁ ହେଇଯାଇଛି ବୋଲି ତାଙ୍କୁ ଖରାପ ଲାଗିଲା, ସେ ମତେ ଏ ପଦ କହିଲେ, ମୁଁ ସେଇଠୁ ମୁଁ ସାଇଜ ହେଇଥାନ୍ତି। ମତେ ଏତେ ଆଡକୁ ମାନେ ଯୋଉ ଖୋଳ ପର୍ବତ ମାରୁ ମୂଷା ଆଡକୁ ଯୋଉ ଗଲ, ଏତେ ଖୋଳି କେଞ୍ଚିକି ମତେ ପଚାରିଲ, ଏ ଯୋଉ ଚଡିଠୁ ଆରମ୍ଭ କରି ଅଣ୍ଟା, ଜଙ୍ଘ, ଆଣ୍ଠେଇବା, ପେଟେଇବା, ମତେ ଏଗୁଡା ବହୁତ ଖରାପ ଲାଗିଲା।
MS News Odia.
ଆଉ ଯୋଉ ତମ ଦିହରେ, ଆଉ ବୋଉକୁ ଯେତେବେଳେ ମୁଁ ପଚାରିଲି, ବୋଉ କହିଲେ ନା ତୋ ଦେହଟା ଖରାପ ହେଇଥିଲା ବୋଲି ସେଥିପାଇଁ ସେ ହାତ ମାରିଲେ। ମୁଁ କହିଲି ମୋର ଏତେ ଦେହ ଖରାପ ହେଇଯାଇଛି, ମୋ ଦେହରେ କୋଉଦିନ ହାତ ମାରି ଦେଇନାହାନ୍ତି, ଆଜି ମୁଁ ଶୋଇକି ଉଠୁ ଉଠୁକା ମୋ ଦେହରେ ହାତ ମାରିଦେଲେ। ମୋ ଦେହଟା ମତେ କଣ ଜର ହେଇଥିଲା ନା ମତେ କାଶ ହେଇଥିଲା ନା ମୋର କଣ ହେଇଥିଲା ଯେ ମୋ ଦେହରେ ହାତ ମାରୁଥିଲେ?
ହଉ, ମୁଁ ଯେତିକି ତତେ କହିଲି ହେଲା, ମୋର ଭୁଲ ହେଲା, ଆଉ କହିବିନି ଦିନେ କି।
ଏଇଟା ଭୁଲ ନୁହଁ, ଏଇଟା ମୁଁ ତମକୁ କେବଳ ଗୋଟେ ତମକୁ ଏଇଟା ମୁଁ ଲାଷ୍ଟ ଟାଇମ ପାଇଁ କ୍ଷମା କରିଦଉଛି ହେଲା। କେବଳ ମାନେ ଶଶୁର ବୋଲି ନୁହଁ, ବାପ ବୋଲି ଭାବିକି ବାପ ହିସାବରେ ତମକୁ ବାପ ସ୍ଥାନରେ ରଖି ମୁଁ ତମକୁ ଆଜି କ୍ଷମା ଦଉଛି ହେଲା।
ତୋ ଉପରେ ମା ଯଦି ରାଗ ଥାନ୍ତା।
କ୍ଷମାର ପ୍ରାପ୍ତି ତମେ ନୁହଁ, କ୍ଷମାର ପ୍ରାପ୍ତି ତମେ ନୁହଁ, ତମେ କ୍ଷମାର ସୀମା ବାହାରେ ପୁରା ପଳେଇଛ। ତଥାପି ମୁଁ ତମକୁ କ୍ଷମା କରିଦଉଛି ନା, ଆଉ ନେକ୍ସଟ ଟାଇମ ଏମିତି କେବେ ବି ହବନି। ଆଉ ନେକ୍ସଟ ଟାଇମ ଥରେ ବି ଏମିତି ଖରାପ ବ୍ୟବହାର ମୁଁ ଦେଖିଲା ମାନେ ତାପରେ ତମେ ତ ସେଇଠି ନିହାତି ଭୁଲିବ ମୁଁ ବୋହୂ ବୋଲି, କିନ୍ତୁ ମୁଁ ବି ସେଇଠି ଭୁଲିଯିବି ତମେ ମୋ ଶ୍ୱଶୁର ବୋଲି।
MS News Odia.
ମତେ ବହୁତ ବାଧିଛି।
ହଉ ବୁଢୀ, ମୁଁ କହିନି ବୋଲି ମୋର ଭୁଲ ହେଲା, ଆଉ କଣ ଆଉ ମୁଁ ତମକୁ କିଛି କହିନି।
କହିଲା ଶୈଳୀରେ ତମେ କହିଲନି, ତମେ ନିହାତି ଜାଣିପାରୁଛ, ତମ କଥାରେ ବି ଜଣା ପଡିଯାଉଛି, ମୁଁ ବି ନିହାତି ବୁଝି ସାରିଲିଣି, ଯେତିକି ଶିକ୍ଷିତ ହେଇଥିବ ବୁଝିପାରିବ। ତମେ ନିହାତି ଗୋଟେ ଖରାପ ଉଦ୍ଦେଶ୍ୟ ରଖିକି ହିଁ ମୋ ସହିତ ଏଇଭଳିଆ ବ୍ୟବହାର ଦେଖେଇଛ। ତମେ ଆକ୍ଚୁଆଲି ମୋ ମାଇଣ୍ଡ ଟାକୁ ଷ୍ଟଡି କରୁଥିଲ, ଦେଖିବା ମୋ ବୋହୂ ମୁଁ ତ ତମ ଆଗରେ କେତେବେଳେ ଏକ କରିଛି ଜାଣିନି, କାଲି ମୁଁ ମୋ ଜାଣିବାରେ କି କାଲି ତମ ସହିତ ମୁଁ କେବଳ କାଲି ସାମ୍ନା ସାମ୍ନି ହେଇଛି, କିନ୍ତୁ ମୁଁ ସେ ସାମ୍ନା ସାମ୍ନିଟାକୁ ଏତେ ଗୁରୁତ୍ୱ ନେଇନି। ମୁଁ କହିଲି ହଁ ମ ସିଏ ମୋର ଗୋଟେ ବାପା, ଆମେ ତା ଗୋଟେ ଛୁଆ ଯେତେ ବୁଢୀଟା ହେଲେ ବି ଗୋଟେ ବାପା ମାଙ୍କ ଆଗରେ ସେ ଛୁଆ।
MS News Odia.
ଏଠି ମୋ ବାପା ଧର ଏଠି ମୋ ବାପା ମୋ ଜନ୍ମ କଲା ବାପା ଆସୁଥିବ, ମୁଁ ଏକ ବସିଥିବି, କଣ ମୋ ବାପାଟାକୁ ନେଇକି ଇସ୍ୟୁ କରିବ ନା ମୋ ଝିଅ ମୋ ଆଗରେ ଏକ ବସିଥିଲା ବୋଲି ମୋ ବାପା ଯାଇକି ସବୁଆଡେ ହାଲିଂ କରିବ ନା ମୋ ଝିଅ ଲୁଗା ଆଡ଼ିକି ଏ ଝିଅଟା ପ୍ୟାଣ୍ଟ ସାର୍ଟ ଖୋଲି, ଯଦି ପ୍ୟାଣ୍ଟ ସାର୍ଟ ଖୋଲିଥିବ ପ୍ୟାଣ୍ଟ ସାର୍ଟ ଖୋଲିକି ଏକ ବସିବ, ଯଦି ଲୁଗା ପିନ୍ଧିଥିବ ଲୁଗାଟାକୁ ଟେକିକି ଏକ କରିବ।
ଆଉ କାହା ଆଗରେ ମା, ତତେ ତ କହିନି, ଆଉ କାହା ଆଗରେ କହିନି କି?
ସେଇଟା ତ ମୁଁ କହୁଛି, ଆଜି ମୋ ବାପା ହେଇଥିଲେ ମତେ ପଚାରି ଦେଇଥାନ୍ତା, କହିଲେ ଝିଅ ମୁଁ ଯାଉଥିଲି ତୁ କଣ ଲୁଗା ଟେକିକି ଏକ କରୁଥିଲୁ? ଯଦି ଆଜି ମୋ ବାପା ହେଇଥାନ୍ତା ମତେ ଏଇ କଥାଟା ପଚାରି ଦେଇଥାନ୍ତା?
ମୁଁ ପଚାରି ନଥାନ୍ତି।
ମୋ ବାପା
ଗାଧୁଆ ଘର ଶୁଣୁ, ଗାଧୁଆ ଘର କରିଛି ତୋ ପାଇଁ ଏତେ ଗୁଡେ ଟଙ୍କା ଖର୍ଚ୍ଚ କରିକି, ତୁ ଆମର କାହିଁକି ପଦାକୁ ଯିବୁ?
ଗାଧୁଆ ଘରଟା ହଉଛି ଗୋଟେ ବାହାନା ହେଲା, ତମର ପଚାରିବା ଉଦ୍ଦେଶ୍ୟଟା ହଉଛି ଗୋଟେ ଅଲଗା, ତମ ମାଇଣ୍ଡ ତମ ଚିନ୍ତାଧାରା ସବୁ
MS News Odia.
ତୁ ମା ତୁ ସିନା ଅଲଗା ଢେଉ ଟାଣୁଛୁ।
ଅଲଗା ଥିଲା। ମୁଁ ଅଲଗା ଆଡେ କିଛି ଜାଣିନି, ମୁଁ ତ ତମକୁ ସେଇଟା ଡାଇରେକ୍ଟ କହୁଛି ବା, ତମର ଷ୍ଟାର୍ଟିଂ ପଚାରିବାଟା ଠିକ ଥିଲା, ଲାଷ୍ଟ ଆଡକୁ ଟୋଟାଲି ମାନେ ଲାଷ୍ଟ ଆଡକୁ ଯୋଉ ପଚାରି ପଚାରି ଆସିଲ, ତାପରେ ମୋ ପଛେ ପଛେ ରୋଷେଇ ଘରକୁ ବି ଗଲ, ଏଇଗୁଡା ସବୁ ମତେ ମାନେ ଏତେ ତମେ ବିଶ୍ୱାସ କରିବନି, ମତେ ଏତେ ଭୟ ଲାଗିଛି କାଲି ମୁଁ ରାତିରେ ଠିକ ସେ ଖାଇପାରିଲିନି, ମତେ ଠିକ ସେ ନିଦ ବି ହେଲାନି।
MS News Odia.
ଆଜି ସକାଳୁ ମୋ ମୁଣ୍ଡ ଭିତରେ ଖାଲି ମୁଁ ସେଇଟା ଖାଲି ମୋର ଗୋଳେଇ ଘାଣ୍ଟି ହେଲା, ମୁଁ କଣ କରିବି କଣ କରିବି ଜାଣିପାରିଲିନି। ମୁଁ କହିଲି ଏଠି ମୁହଁକୁ ମୁହଁ ପଡିଲା ମାନେ ମୁଁ ମୁହଁ ଟେକି ମାଙ୍କ ଆଗରେ ମୁହଁ ଟେକି ପାରିବି, ମତେ ବିରକ୍ତି ଲାଗିବ ଆଙ୍କ ମୁହଁକୁ ଦେଖିଲା ବେଳକୁ। ମୁଁ ଯାଏ ଆମ ଘରେ 2 ଦିନ ରହିକି ଟାଇମ ପାସ୍ କରିକି ମୋ ମନଟା ଟିକେ ପରିବର୍ତ୍ତନ ହେଇଗଲେ ମୁଁ ଯାଇକି ଆସିବି।
ଆଉ ମୁଁ ତ ଏଣୁ ଆଇନେ ଗନ୍ଧିଆ ଆଡୁ ଡାକିନି ବୁଢୀ ଭାତ ଦେ, ଏ କର ସେ କର ନା ମୁଁ ତ ଗଲେ
MS News Odia.
ତମେ ମତେ ଡାକି ପାରିଲ କାରଣ ତମକୁ ଯଦି ଲାଜ ଲାଗିଥାନ୍ତା ତମେ ମତେ ଡାକି ନଥାନ୍ତ। ତମେ ତମ ଲାଜ ସରମଟା ତମେ ଟୋଟାଲି ଭୁଲି ଯାଇଛ, ତମକୁ ସେତିକି ଲାଜ ଲାଗିଲାନି ହେଲା। କିନ୍ତୁ ମତେ ତମେ କହିଲେ ତମକୁ ଲାଜ ଲାଗିଲାନି, କିନ୍ତୁ ତମକୁ ଲାଜ ଲାଗିବା ଉଚିତ ଥିଲା। କିନ୍ତୁ ତମେ ମତେ କହିଲ, ମୁଁ ଶୁଣିଲି, ମତେ ଲାଜ ଲାଗିଲା, ମତେ ଖରାପ ଲାଗିଲା।
କିନ୍ତୁ ଭୁଲ କରିବି କଣ?
ଏଇଟା ତମେ ଯୋଉ କହୁଛ ଭୁଲ, ତମେ ଛୋଟ ଛୁଆ ନୁହଁ, ତମେ ହଉଛ ମୁଁ ଗୋଟେ ବୋହୂ, ତମେ ଗୋଟେ ଶଶୁର, ତମେ ମୋଠୁ କେତେ ଉପରେ ହେଲା। ତମେ ଯୋଉ ବାରମ୍ବାର ଭୁଲ କରିକି ମାନେ ମତେ ଭୁଲ ବାରମ୍ବାର ମାଗୁଛ, ମାନେ ମୁଁ ଗୋଟେ ବୋହୂ ହେଇକି କଣ ଭୁଲ କରିକି ତମକୁ ଭୁଲ ମାଗିବି? ତମେ ଶଶୁର ହେଇକି ବାରମ୍ବାର ମତେ ଭୁଲ ମାଗି ଚାଲିଛ। ମାନେ ତମେ ନିଜର ଓଜନ ତମେ ଧୀରେ ଧୀରେ ନିଜେ ଖାଲି କମେଇ ଚାଲିବାରେ କମେଇ ଚାଲିଛ, ନହେଲେ ଆଉ କିଛି ନୁହଁ। କେତେ ଥର ମତେ ଭୁଲ ମାଗିବ?
ମୋର କହିବା
ମତେ କେତେ ଥର ଭୁଲ ମାଗିବ? ମୁଁ ତମକୁ କେତେ ଥର ମୁଁ ତମକୁ କ୍ଷମା କରୁଥିବି ଦେଇ କହିଲ?
ବାହାରକୁ ଯାଉଛି ବୋଲି ମୋ କହିବାଟା ମୁଁ କହିନି ଗୋଟେ ଏଥିରେ ସତର୍କ ହେଇଯିବ। ଏଥିରେ
ସତର୍କ କଣ?
MS news Odia.
ତମେ ମତେ ଷ୍ଟାର୍ଟିଂ ଯେତେବେଳେ ପଚାରିଲି, ତମେ କହିଲ ମୁଁ ଏରା ସବୁ ତତେ ରାଗରେ କହିଛି। ତାମାନେ ତମେ ରାଗରେ, ମାନେ ତମ ବ୍ୟବହାରଟା ମାନେ ଏତେ କଦର୍ଯ୍ୟ ହେଲା ରାଗରେ। ମୁଁ ଏମିତି କଣଟା କରୁଥିଲି ଯେ ତମେ ମୋ ଉପରେ ଏତେ ରାଗିଗଲ? ମୁଁ ଏକଟା ଖାଲି କରୁଥିଲି। ତମେ ମତେ ଖାଲି କହୁଛ କି ମୁଁ ଯେମିତି ଅବସ୍ଥାରେ ଦେଖିଲି। ତ ଅବସ୍ଥାରେ ତମେ ମତେ କେମିତି ଦେଖିଲ? ମୁଁ ଏକଟା ଲୁଗାରେ ଟେକିକି ଏକଟା କରୁଥିଲି, ଆଉ ଅବସ୍ଥାରେ ମତେ କଣଟା ତମେ ଦେଖିଲ? ସେଠି ମୁଁ ଆଉ କଣ କିଛି ଖରାପ କାମ କରୁଥିଲି?
ଆଉ ଦେ, ବନ୍ଦ କର, ବନ୍ଦ କର, ଯାହା ତ କହିଲୁଣି କହିଲୁଣି, ଆଉ ବନ୍ଦ କର।
ଯାହା ମୁଁ କହିଲି ନୁହଁ, ଏଇଟା ଖାଲି ମୁଁ ଏତିକି ଖାଲି ଏଇଟା ମାନେ ପୁରା ସମ୍ମାନ ସହିତ ତମକୁ ଏତିକି ମୁଁ ଖାଲି କହିଦେଲି ହେଲା। ଏଇଟା ଖାଲି ମୁଁ ଏତିକି ଖାଲି ଘରର ସମ୍ମାନ, ତମ ସମ୍ମାନ ନେଇକି, ମୁଁ ଖାଲି ଘରର ଇଜ୍ଜତଟା ନେଇକି ଖାଲି ଏଇ କଥାଟାକୁ ଏତିକି ଚାପି ଦଉଛି।
ବାପଟା ହେଇକି ପୁଅକୁ କଣ କହିମି? ଏ ବୋଉ କହିଲା କିଣି ବୋଉ।
ସେଇଟା ତମେ ଯୋଉ କହୁଛ ବାପ ହେଇକି ପୁଅକୁ କଣ କହିବି, ତମ ପୁଅ ତମକୁ ସିନା ଲାଜ ମାରିଲେ, ତମେ ଏଇଟା ଭୁଲ କରିଛ ବୋଲି କହିପାରିଲନି ହେଲା।
MS news Odia.
ତମେ ଏଇଟା କହିଥିଲେ ତମର ମାନେ ତମେ ଏଇଟା କହିବା କଣ ଦରକାର ଥିଲା କି? ଏଇଟା କଣ କଥା କି ତମେ କହିଥାନ୍ତ ପୁଅକୁ ହଉ କି ମାକୁ ହଉ? ଏଇଟା ମୋ ଶାଶୁ କହିଥିଲେ ଠିକ ହେଇଥାନ୍ତା। ମୋ ଶାଶୁ ଯଦି ମତେ ଏତିକି କହିଥାନ୍ତେ, ଦେଖିଲେ ଝିଅ ଆଉ ତୋ ଶଶୁର ତତେ ଦେଖିଦେଲେ କଣ କରିଦେଲେ, ଆମର ତାଙ୍କୁ ଖରାପ ଲାଗିଲା, ତୁ ଆମର ଗାଧୁଆ ଘର ପଡିଛି, ଆମର ଗାଧୁଆ ଘରକୁ ଏକ ଯାଉନୁ, ସରିଥାନ୍ତା ସେଇଠି କଥାଟା। ଏତେ ଯୋଉ ଖୁଳ ପର୍ବ ତମେ ଆରମ୍ଭ ଏତେ ଆଡକୁ କଥାଟା ଯାଇନଥାନ୍ତା କେବେ ହେଲେ ବି।
ହଁ, ଠିକ ଅଛି ବୁଢୀ, ମୁଁ ଆଉ କହିଲେ ମତେ କହିବୁ ହେଲା। ଆଉ ଦ୍ୱିତୀୟବାର ଯଦି ଆଉ କୁହେ ତତେ, ମତେ କହିବୁ ଆଉ କଣ ହେଲା।
ଆଉ ତମେ ମତେ ଏତେ ଆଡେ ନଜର ରଖୁଛ, ମୁଁ ଯୋଉ ଆଡକୁ ଏକ ଗଲେ ତମେ ତ ସିଆଡକୁ ନଜର ରଖୁଛ ବୋଲି କିଏ ଜାଣିଛି?
ଆରେ ଗୁଣ୍ଡି ନେମି ବୋଲି ବୁଢୀ 7:30 ବାଜିଲାଣି, ତୋର ଉଠି ଏଠି ବସିଛି ମୁଁ ଜାଣିଛି ନା। ମୁଁ ଗଲି ପାନିଆଟା କଣ ନେଇକି ଝରକା ଦେଖିକି କୁଣ୍ଡେଇମି ବୋଲି।
ହଁ, ଯଦି ଦେଖିଲ ଗୋଟେ ମୁଁ ତ ଏକ ବସିଥିଲି, ମାନେ କଣ ମୁଁ କଣ ଖାଲି ଖୋଲମ ଖୋଲା ଏକ ବସୁଛି ନା କଣ?
MS news Odia.
ଏକଟା ମୁଁ ଯେମିତି ବସିବା କଥା ବସୁଛି। ତମେ ଦେଖିଲ ଗୋଟେ ବୋଉଟା ଏକ ବସିଲେ, ତମେ ତମର ପଳେଇ ଆସିଲ, ସରିଲା, ସାଇଡ ହେଇଗଲା, ସରିଲା କଥା।
ପଳେଇ ମୁଁ ସାଇଡ ହେଇଗଲି।
ଗୋଟେ ଜଣେ ଏକ ବସୁଛି ନା ଆଉ ଏକ ବସୁଛି ନା ଆଉ ଗୋଟେ କଣ କରୁଛି? ମୁଁ ତ ଏମିତି ତମକୁ ମୁଁ ତ ତମକୁ ଏମିତି ଯୋଉ ଏସି ପଛ ଘରେ କେତେ ଥର ଯୋଉ ଏକ ଥରେ ଏମିତି ଏକ ବସିଥିଲ, ମୁଁ ପଳଉଥିଲି, ତାପରେ ଯେମିତି ଦେଖିଦେଲି ତମ ଗଞ୍ଜିଟା, ମୁଁ ପଳେଇ ଆସିଲି। ତାହେଲେ ମୁଁ ତ କହିଥାନ୍ତି ମୋ ଶଶୁରକୁ ମୁଁ ଏକ ବସିଲି, ମୋ ଶଶୁର କଣ ମୋ ଆଗରେ ଏକ ବସିଛି, ତାହେଲେ ମୁଁ ତ ଏଇଟା ଗୋଟେ ବଡ ଇସ୍ୟୁ କଣ ବି କହିପାରିଥାନ୍ତି କି ଏକଟାରେ କଣ ଅଛି କି? ଏକଟା ଗୋଟେ ମାଇନର କଥା ହେଲା, ଏକଟାକୁ ନେଇକି ଏତେ ଗୁରୁତ୍ୱ ଦେବା କଣ ଦରକାର? ମୁଁ କିଛି ବୁଝିପାରୁନି। ଏକଟା କଲେ କଣ ଗୋଟେ ମଣିଷର ଇଜ୍ଜତ ପଳଉଛି କି? ନା ଏକଟାରେ ଗୋଟେ ଇଜ୍ଜତ ଅଛି?
ହେଲା ହେଲା, ଠିକ ଅଛି, ସିଏ ଦେଖିନି ମୁଁ ଯଦି ଖରାପ।
ଯେମିତି ମୁଁ ଆଉ କଣ ଯାଇକି ବାହାରେ ଆଉ କଣ କାମ କରୁଥିଲି କି ଆଉ କଣ ଖରାପ କାମ କରୁଥିଲି, ତମେ ମତେ ଧରି ପକେଇଲ କି ସେଇଭଳିଆ କଥାଟାକୁ କହୁଛ। ଯୋଉ ଅବସ୍ଥାରେ ଦେଖିଲି, ତମେ କହିବ ମୋ ବୋଉ ଏକ କରୁଥିଲା, ମୁଁ ତାକୁ କହିଲି କୋଉ ଅବସ୍ଥାରେ ତାକୁ ମୁଁ
ହେଲା,
MS news Odia.
ଦେଖିଲି।
ଆଉ କିଛି କହିବିନି ଆଉ ହେଲା ହେଲା।
ଛି, କଦର୍ଯ୍ୟ ଚିନ୍ତାଧାରା।
ସିଏ ଗୋଟେ ଅଦ୍ଭୁତ। ଏଇ ଫୁଲ ଲୁଗା ଉଠେଇକି ଏକ ବସିଛି, ସେଥିପାଇଁ ମତେ ଗୋଟେ ଖରାପ ଲାଗିଲା। ଲୋକ ବସନ୍ତି କଣ ହାଫ ପଛ ପଟରେ ପଡିଥାଏ, ମୁଁ ଦେଖୁଛି ବସ୍ ଫସରୁ ଓହ୍ଲଉଛନ୍ତି ଗାଡି କଣ।
ଆଉ ମାନେ ଟୋଟାଲି ମୁଁ ଖୋଲି ଦେଇକି ବୋଧେ ବସିଥିଲି ନା କଣ ଏକ?
ତୁ ବା ଲୁଗା ପୁରା ଉଠେଇ ଦେଇଥିଲୁ ବୁଢୀ।
ହଁ, ଲୁଗାଟା ଉଠେଇ ଦେଇଥିଲି। ଲୁଗାଟା ମୋ ଯେତିକି ଯୋଉ ଏକଟା ଯେମିତି ବସିବା କଥା, ମୁଁ ଲୁଗାଟା ଯୋଉ ପର୍ଯ୍ୟନ୍ତ ଟେକିକି ମୋର ଯେମିତି ଏକ ବସିବା କଥା ସେମିତି ବସୁଥିଲି। ତମେ ଗୋଟେ ଶଶୁର ହେଇକି ଏଇଭଳିଆ ପଚାରିବ ଗୋଟେ ବୋହୂ, କେତେ ଗୋଟେ ଛୋଟ, କେତେ କଦର୍ଯ୍ୟ, କେତେ ଖରାପ କଥା ଦେଇ କହିଲ। ତମ ଚିନ୍ତାଧାରା କେତେ, ତମର କେତେ, କଣ ପାଇଁ ତମକୁ ଖରାପ ଲାଗିବ? ଖରାପ ଲାଗିବ ତମକୁ କଣ ପାଇଁ? ଏକଟା ମୁଁ ବସିଲି ଆଉ କଣ କରୁଥିଲି ତମକୁ ଖରାପ ଲାଗିବ? ତମେ ତ ଦେଖିଲ ତମର ନିୟମ ଥିଲା, ତମେ ସେଠି ପଳେଇ ଆସିବା କଥା। ଏତେ ଆଲୋଚନା କରିବା କଥା କଣ ଦରକାର?
MS news Odia.
ଏଠି କଣ ଅଟକି ହୁଏ? ମୁଁ ପା ଯାଇକି ନଡିଆ ଗଛ ଆଡେ ଗଲି।
ତମେ କିଛି ଟାଇମ ଅଟକିଛ ବୋଲି ଏତେ ଷ୍ଟଡି କରୁଛ। ତମେ ଯଦି ଏତିକି ଟାଇମ ଅଟକି ନଥାନ୍ତ, ତମେ ଏତେ ଷ୍ଟଡି କରିନଥାନ୍ତ। ମୋର ଲୁଗାଟା ମାନେ ମୋର ପଛ ଲୁଗା କୋଉଠି ଥିଲା, ମୋ ଚଡିଟା କୋଉ ପର୍ଯ୍ୟନ୍ତ ଥିଲା, ମୋ ଲୁଗା କୋଉ ପର୍ଯ୍ୟନ୍ତ, ତମେ ଏତେ ଷ୍ଟଡି କରିନଥାନ୍ତ। ତମେ ସେତିକି ଟାଇମ ଠିଆ ହେଇଛ ବୋଲି ଷ୍ଟଡି କରୁଛ। ତମେ ମାନେ ମୁହାଁମୁହିଁ ହେଲା ବେଳକୁ ଗୋଟେ ବୋହୂଟେ ବସି ତମ ନଜରଟା ଆଗ ପଡିବ ମୁହଁ ଆଡକୁ, ମୋ ବୋହୂଟା ବସିଛି ବୋଲି।
ତୁ କହିବୁନି ଅଧିକ
ତମ ନଜରଟା ପଡିଛି କୋଉଠି କି? ତମ ନଜରଟା ପଡିଛି ମୋ ଲୁଗା ଆଡକୁ, ମୋ ମୁହଁ ଆଡକୁ ପଡିନି।
ଅଧିକ ତୁ କହିବୁ ଟିକେ କିଏ ମାନିବ?
ଅଧିକ କଣ କହିବି? ମୁଁ ଯେତିକି କହିବି, ମୁଁ ଯେତିକି ଯୋଉଟା ଜାଣିଲି ସେତିକି କହିଲି। ତମେ ତମ ଭୁଲ ତମେ ନିଜେ ମାନି ସାରିଲଣି। ତମେ କଣ କଣ କହିଛ ତମେ ଏଇଟା ସ୍ୱୀକାର କରୁଛ।
ଲୁଗାଟା ଅଣ୍ଟା କତିକି ଉଠିଗଲା ମାତ୍ରେ କଣ?
ଅଣ୍ଟା କତିକି ଉଠୁ କି ଯୋଉଠିକି ଉଠୁ, ଜଣେ ମଣିଷ ଏକ କରୁଛି ନା କଣ କରୁଛି? ଅଣ୍ଟା କତିକି ଉଠିଗଲା।
ମୁଁ ଦେଖୁଛି ବାହାର ଲୋକର ବସୁଛନ୍ତି ସବୁ।
ବାହାର ଲୋକ ପାଞ୍ଚ ଆଙ୍ଗୁଠି ସମାନ ଅଛି କି? ତମେ ବାହାର ଲୋକ ସହିତ, ବାହାର ଲୋକ ସେମିତି ରାସ୍ତା ସାଇଡ ରେ ବସୁଛନ୍ତି, ସେମାନେ ଗୋଡେଇ ଗାଡିକି ବସନ୍ତିନି କି? ଆଉ ରାସ୍ତା ସାଇଡ ରେ ବସିଲେ କିଏ ଉଲଗ୍ନ ହେଇନା ପୁରା ବସୁଛି କି ଲୁଗା ଲୁଗି ଟେକି ଦେଇକି? ଘର ସହିତ ତମେ ରାସ୍ତାକୁ ସମାନ କରୁଛ।
ଏଟା ଆମ ଦାଣ୍ଡ ହେଇଯାଉଛି ନା ନାଇଁ?
MS news Odia.
ପାଚେରୀ ଯାଉଛି।
ଦାଣ୍ଡ ପାଚେରୀ, ଲୋକ ଆଗ ଦାଣ୍ଡଟାକୁ ଇମ୍ପୋର୍ଟାନ୍ସ ଦେବେନି, ଲୋକ ଆଗ ପାଚେରୀଟାକୁ ଦେଖିବେ ହେଲା। ତମକୁ ଲୋକଙ୍କ ଆଗରେ କହିଲେ, ତମକୁ ଲୋକ ଆଗ ପ୍ରଶ୍ନ ପଚାରିଲେ ତମର ପାଚେରୀଟା ବୁଲିଛି ନା ବୁଲିନି। ହାଫ ତ ପାଚେରୀ ବୁଲିନି, ପୁରା ମୁଣ୍ଡ ଉପରକୁ ପାଚେରୀ ବୁଲିଛି। ଗୋଟେ ଲୋକ ଚାଲିକି ଗଲେ ବି ଜଣା ପଡିବନି। ଆଉ କୋଉ ଲୋକର ଏମିତି କାମ ନାହିଁ ଖାଲି କିଏ ଦେଖି ଦଉଛି? ମୁଁ ତମେ ଖାଲି ତମେ ସବୁ ଯେତକ କଥା ହେଲାଣି, ଆମ ଯେତେ ଥର ଝଗଡା ହେଇଛି, ଯେତେ ଥର ଖରାପ କଥା ନେଇକି କହିଛ, ତମେ ସବୁ ହାଉଲିଙ୍ଗ କରୁଛ।
ଆଉ ବାହାର ଲୋକ ମତେ ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି କି ମତେ ବାହାର ଲୋକ ମୋ ନାଁରେ ଏପର୍ଯ୍ୟନ୍ତ କେହି ଖରାପ ବି ପଦେ କହିନାହାନ୍ତି। କି ଗୋଟେ ଘର ପଛ ଘରେ ମୁଁ ଗୋଟେ ଧର ମୁଁ ସାମ୍ନା ସାମ୍ନି କରିଥାନ୍ତି, ମତେ କିଏ ଗୋଟେ ଲୋକ ଦେଖିଦେଲା କି ତା ବୋହୂଟା ଏମିତି କରୁଛି ସେମିତି କରୁଛି, ଆଉ ଲୋକ ତାଙ୍କ ଦାଣ୍ଡ ଯିବା କଥା ଦାଣ୍ଡ ଯିବେ। ଆଉ ଲୋକ ଯିବେ ବୋଲି କଣ କେହି ଘରେ ରହୁନାହାନ୍ତି ନା କେହି ଘରେ ବସା ଉଠା କରୁନାହାନ୍ତି ନା କେହି ପରିସ୍ରା ଯାଉନାହାନ୍ତି, କିଛି କରୁନାହାନ୍ତି।
ଆଉ ତୁ କହିବୁ ମା, ମୁଁ ତତେ କଣ ବୁଝେଇବି?
ତମ ଚିନ୍ତାଧାରା ଟା ଭୁଲ, ଚିନ୍ତାଧାରା ଟାକୁ ଯଦି ଠିକ କରିବ ତମ ପାଇଁ ଭଲ।
MS news Odia.
ଆଉ ତମେ ଯଦି ଏଇଭଳିଆ ମେଣ୍ଟାଲିଟିରେ ସବୁବେଳେ ରହିବ ତମ ନିଜ ପାଇଁ ଖରାପ ହେଲା। ନିଜେ ଦୁନିଆ ବଦଳିଲାଣି, ନିଜକୁ ଟିକେ ସୁଧାର, ନିଜେ ଟିକେ ବଦଳ। ଏ ପୁରୁଣା କାଳିଆ ପୁରୁଣା ଯୁଗ ରହିଗଲେ ଚଳିପାରିବନି ଆଜିକାଲି ଯୁଗରେ।
ତୁ ତ ସେଇଆ କହିବୁ ଆଉ।
ସେଇଆ କହିବି କଣ, ଯୁଗ କୁଆଡେ ଗଲାଣି। ତମେ ଯଦି କହିବ ତମ ସିଷ୍ଟମକୁ ନେଇକି ଆମେ ଚଳିବୁ, ସେଇଟା ହେଇପାରିବନି। ଯୋଉ ତମେ ଯୋଉ ଯୁଗ ଚାଲିଛି ତମେ ସେଇ ଯୁଗକୁ ନେଇକି ଚଳ।
ଆଉ ଚଳ ତୋ ଯୋଉ
ଚିନ୍ତାଧାରା ଟା ତମର ବହୁତ କଦର୍ଯ୍ୟ, ବହୁତ ଭୁଲ ରହିଯାଉଛି। ତମ ଚିନ୍ତାଧାରା ଟା ବହୁତ ଛୋଟ ହେଇଯାଉଛି, ଚିନ୍ତାଧାରା ଟା ଟିକେ ଉଚ୍ଚ କର। ବୋଉ
ସବୁଆଡକୁ ଦେଖିବ ନା ନାଇଁ?
ତାଳ ସହିତ ତମେ ଖାଲି ଭାବନି କି ଆମେ ଯୋଉ ପରିସ୍ଥିତିରେ ଅଛୁ କି ଆମେ ଯୋଉ ମେଣ୍ଟାଲିଟିରେ ଅଛୁ ଆମକୁ ନେଇକି ସେ ଚଳିବ। ତମର ବି ଏମିତି କିଛିଟା ନିୟମ ରହୁଛି, ତମେ ମତେ ବି ନେଇକି ତମକୁ ଚଳିବାକୁ ପଡିବ।
MS news Odia.
ଖାଲି ମୁଁ ତମକୁ ନେଇକି ଚଳିବାକୁ ପଡିବ ସେଟା ନୁହଁ। ତମେ ମୋ ସହିତ ଆଡଜଷ୍ଟ କରିବ, ମୁଁ ତମ ସହିତ ବି ଆଡଜଷ୍ଟ କରିବି। ଆଉ ଖାଲି ତମେ ସବୁ ଜିନିଷ ଟାକୁ ଖାଲି ଦେଖିବ କି।
ଏ ବୋଉ ଫୋନ କରିଥିଲା, ବୋଉ କୁଆଡେ ଗଲା ବୋଲି। ବୋଉ କହୁଥିଲା ମୁଁ ଠାକୁର କତିକି ଯାଇଛି।
କାଇଁ?
ହ୍ୟାଲୋ।
ହଁ, କଣ କହୁଛୁ?
ହଁ, ସେଇଗୁଡା କହୁଥିଲି ମୁଁ।
କାହାକୁ?
ଏଇ ବାପାଙ୍କୁ।
ଓହୋ।
MS news Odia.
ସେଇଟା କଥା କଣ, ସେଇ କଥା ଯୋଗୁ ତ ମୁଁ ଆସିଲି। ମୋର ଆସିବାର ମୋର ଏଇନା କଣ ଆସିବାର ଥିଲା କି? ସେଇ ମୁହଁକୁ ମୁହଁ ତ ପକେଇ ପାରିବିନି, ମତେ ଖରାପ ଲାଗିଲା ବୋଲି ମୁଁ ଆସିଲି। ଖାଲି କହୁଛନ୍ତି
ମୋ ଖରାପ ଲାଗୁଛି ଆଉ ମତେ।
ତାଙ୍କୁ ଯଦି ଖରାପ ଲାଗିଥାନ୍ତା ସେଇ କଥାଟା ମୁଁ ବା କହୁଛି ତମକୁ କାଲି କହିଥିଲି ନା, ତମ ଦ୍ୱାରା କଥାଟା କହିଥିଲେ ଠିକ ହେଇଥାନ୍ତା ବୋଲି।
ମୁଁ କହିଲି ତାଙ୍କୁ, ସେଇ କଥା କହୁଥିଲି, ମୁଁ କହିଲି କାହିଁକି ତମେ
ତଥାପି କହୁଛନ୍ତି ଲୁଗାଟା ଅଣ୍ଟା ପର୍ଯ୍ୟନ୍ତ ସବୁ ରାସ୍ତା ସାଇଡରେ ବସିଲା ବେଳକୁ ଲୁଗା ଘୋଡେଇକି ବସନ୍ତି। ରାସ୍ତା ସାଇଡରେ ବସିବା ଆଉ ବାରି ଭିତରେ ବସିବାଟା ଭିତରେ କେତେ ଆକାଶ ପାତାଳ ଫରକ ରହୁଛି ନାଇଁ? ତମେ ରାସ୍ତା ସହିତ ଗୋଟେ ଘରକୁ ସମାନ କରିବ।
ଆମର ତ ଗାଧୁଆ ହେଇଛି, ଗାଧୁଆ କାହିଁକି?
ସେଇଟା ତ ମୁଁ ତ ସେଇଟା କହୁଛି, ସେଇତିକିରୁ କଥା କହିଦେଇଥିଲେ ସରିଯାଇଥାନ୍ତା। ଏତେ ଚଢି ମଡି ଅଣ୍ଟା ଫଣ୍ଟା ଏତେ ଜଙ୍ଘ ଏତେ ପିଠି ଆଡେ ହାତ ମାରିବା ଇଏ କରିବା ସେ କଲେ ମତେ କହିଲେ ମୁଁ ଦେଖୁଥିଲି ଆଉ ତୁ ମୋ ଆଗରେ ଏତେ ଥର, ତୁ ମୋ ଆଗରେ ଏତେ।
ସେ ବା କହୁଛନ୍ତି ମୁଁ ପିଠିରେ ହାତ ମାରିନି।
ସିଏ ଯଦି ଏଇନା ଗାଲୁ କରିଦେବେ, ମୋ ପାଖରେ ଏଇନା କିଛି ପ୍ରମାଣ ନାହିଁ ପା, ମୋ ପାଟିକୁ ଏଇନା ବିଶ୍ୱାସ କରିବ କି? ମୋ ଯଦି ସେଇଭଳିଆ ଫସେଇ ପାରିଥାନ୍ତା କି ସେଇଭଳିଆ ମିଛ କହିବାର ଉଦ୍ୟମ ମୋର ଥାନ୍ତା, ଏତେ କଳି ଝଗଡା ଗଲାଣି, ମୁଁ କେବେଠୁ ବି 1.5 ବର୍ଷ ହେଲା କଳି ଝଗଡା ଲାଗି ରହିଛି। ମୁଁ ଚାହିଁଥିଲେ ମୋ ଶଶୁର ନାଁରେ ଆରାମସେ ଉଡେଇ କି ମିଛ କଥା କହିପାରିଥାନ୍ତି କି ମତେ ଖରାପ ବ୍ୟବହାର ଦେଖାଉଛନ୍ତି ବୋଲି ମୁଁ ଆରାମସେ କହିପାରିଥାନ୍ତି। ମୁଁ ସେମିତିଆ ଛୋଟ ମାଇଣ୍ଡ ମୋର ନୁହଁ କି ମୁଁ ତାଙ୍କ ନାଁରେ କହିଲେ ମୋ ନିଜର ଇଜ୍ଜତ ବି ଯିବ।
MS news Odia.
ନା, ମୁଁ ବି ତାକୁ କହିଲି, ବୋଉ ବି ମତେ ମନା କରୁଥିଲା, କହିଲା ବାବାଙ୍କୁ କିଛି କୁହନା। ମୁଁ କହିଲି ତମେ କାହିଁକି ତାକୁ ପଚାରୁଥିଲ, ଦେଖିଲ ତ ଚୁପ୍ ହେଇକି ରହିଥାନ୍ତ ଆଉ ମତେ।
ମାନେ ମତେ ଫାଷ୍ଟ ଯାହା କଲେ ସବୁ ଠିକ ଥିଲା କି ତୁ ଆମର ଲକ୍ଷେ ଟଙ୍କା ଖର୍ଚ୍ଚ କରୁଛୁ, ତୁ ଆମର ଗାଧୁଆ ଘରକୁ ନ ଯାଇ କାହିଁ ବାରିଆଡେ ଯାଉଛୁ, ଏରା ଗୋଟେ ଖରାପ ଲାଗିବନି? ସେତିକି ତ ମତେ ଠିକ ଥିଲା। ଯଦି ବି କେହି ନଥିଲା ବେଳେ ମତେ ଏତିକି ପଚାରିଲେ ମୋର କିଛି ତ ମୁଁ ସେଟା କିଛି ମାଇଣ୍ଡ ନେଇନି। କି ମୁଁ ବି ଗୋଟେ ଛୁଆ ତମ ଆଗରେ, ମୁଁ ଯେତେ ବୁଢୀ ହେଇଗଲେ ମୁଁ ଗୋଟେ ବୋହୂଟେ ହେଲେ ବି ଗୋଟେ ବୋପା ମା ଆଗରେ ଗୋଟେ ଛୁଆ ଯେତେ ବୟସ ହେଲେ ବି ଗୋଟେ ସେ ଛୁଆ ନଙ୍ଗଳା କାଣ୍ଡିଆ। ମୋ ବାପା ମା ଆଗରେ ଏଇନା ମୁଁ ଏକ ବସିଲେ ମୋ ବାପା ମତେ ଏକ ଦେଖିଦେଲେ ମୋ ବାପା ଯାଇକି ମତେ ପଚାରିବେ ତୁ ଝିଅ କାହିଁ ଏକ ଡ୍ରେସ ଟେକି ଏକ ବସିଥିଲୁ, ଲୁଗା ଟେକି ଏକ ବସିଥିଲୁ?
ସେଇ କଥା କହୁଥିଲି, ତମେ କାହିଁ ତାକୁ ପଚାରୁଥିଲ ଯାଇକି? ଆଉ ମୁଁ ତ
କେତେ ଗୋଟେ ଖରାପ କଥା। ସେ ପଚାରିଲା ଭଳିଆ ବି ପଚାରିଲେନି ତ ଲୁଗାଟା ଏମାନେ ଯେମିତି ମତେ ଗୋଟେ ଲାଗିଲା ମୋର କେସ୍ ଚାଲିଛି କି ମତେ ସେଇଭଳିଆ ମତେ ପଚାରୁଛନ୍ତି।
ରାଗି କହିଲେ ମୁଁ ରାଗି ତାକୁ କହିଦେଲି ଯିବ, ସେଇଥିପାଇଁ ରାଗି ଯାଇଛି।
ଏ ରାଗିବାଟା ତାଙ୍କ ପାଇଁ କେତେ ଡେଞ୍ଜର ହେଇଯିବ ସେ ଜାଣିନାହାନ୍ତି ବୋଧେ। ରାଗିବାଟାକୁ ଟିକେ କଣ୍ଟ୍ରୋଲ କରନ୍ତୁ, ସବୁ ଜିନିଷରେ ଏମିତି ରାଗିଲେ ହବନି ହେଲା। ତାଳମେଳ ସହିତ ଯେମିତି ଆଜିକାଲି ଦୁନିଆ ଯେମିତି ଚଳୁଛନ୍ତି ସେମିତି ଚଳିବେ।
ମୁଁ ବା ସେଇ କଥା ତାଙ୍କୁ କହୁଛି ଏଇନା ବସିକି,
MS news Odia.
ଏତେ କଥା।
ସେ ତାଙ୍କ ନିଜର ସୀମା ଟପି ଯାଉଛନ୍ତି। ମୁଁ ତମକୁ ତମେ ମୁଁ ଯେମିତି ତମକୁ।